ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର। ଆଜି ମୁଁ 15-20 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି ହେଉଛି ଏଠି ଯାତ୍ରା ଥିଲା। ତ ସେ ଯାତ୍ରାଟା 15 ଦିନ ହେଲା ଚାଲିଥିଲା। ତ ଆଜି ହେଉଛି ତା'ର ଫାଇନାଲ୍, ମାନେ ଆଜି ବହୁତ ଧୁମଧାମରେ ଏଠି ଯାତ୍ରାଟା ବନାନ୍ତି। ତ ଆଜି କାଲି, ତ ଆଜି ହେଉଛି ମାନେ ଏମାନଙ୍କର ଟିକେ ଏପଟରେ ଅଲଗା ସିଷ୍ଟମ୍। ଗାଁରେ ମାନେ 3 ବର୍ଷରେ ଥରେ ହୁଏ ଯାତ୍ରାଟା। 3 ବର୍ଷରେ ଥରେ ହେବ, 3 ବର୍ଷ ପରେ ଯେଉଁ ଥରେ ହେବ, ପୁରା ଧୁମଧାମରେ ସମସ୍ତେ ବନାନ୍ତି। ଆଉ ସମସ୍ତଙ୍କ ଘରେ ଘରେ ଯେତେ ବନ୍ଧୁବାନ୍ଧବ ସମସ୍ତେ ଆସିବେ। ଆଉ ପ୍ରଥମ ଦିନରେ ମିଠା ମିଠି ଉପରେ କରନ୍ତି ଆଉ ସେଇଟା, କିନ୍ତୁ ସେକେଣ୍ଡ ଦିନଟା ବହୁତ ଧୁମଧାମରେ କରନ୍ତି। ତ ଖାସି ସମସ୍ତଙ୍କ ଘରେ କି ଗୋଟେ କି ଦୁଇଟା ଖାସି ବଳି ଦିଅନ୍ତି ଆଉ ସେଇଟାରେ ଭୋଜି ବନାନ୍ତି। ଆଉ ସମସ୍ତେ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଡାକନ୍ତି ଆଉ ସମସ୍ତେ ଖାଆନ୍ତି ପିଅନ୍ତି। ତ ମାନେ ଏମିତି ନୁହେଁ କି କିଏ ଜଣେ ଦୁଇ ଜଣ କରନ୍ତି, ସମସ୍ତ ପ୍ରତି ଘରେ ଘରେ ଏଇଟା ହୁଏ। ତାପରେ ତ ଆମକୁ ବି ଦୁଇ ତିନି ଜାଗାରେ ଇନଭାଇଟ୍ ଥିଲା। ତ ଆମର ଯିଏ ଘର ଓନର୍, ତାଙ୍କର ଏଥର କରିନାହାନ୍ତି, କାହିଁକିନା ତାଙ୍କର ଗୋଟେ ମାନେ ଯେମିତି ଛୁତିକିଆ ଆମର ଯେମିତି ହୁଏ, ମୂର୍ତ୍ତିକିଆ ହୁଏ, ତ ଏଠି ତାଙ୍କର ଯେତେବେଳେ ଝିଅ ଯେତେବେଳେ ପ୍ରଥମ ଥର ବଡ଼ ହୁଏ, ତ ସେମାନେ ବି ସେମିତି ଛୁତିକିଆ ପାଳନ୍ତି 16 ଦିନ ପର୍ଯ୍ୟନ୍ତ। ତ ଆଙ୍କର ଆମ ଓନର୍ର ହେଉଛି ପୁତୁରାର ଝିଅ ବଡ଼ ହେଇଥିଲା, ତ ସେଥିପାଇଁ ଆଙ୍କର କରିନାହାନ୍ତି, କରିବେ ମାସେ ପରେ। ତ ତାଙ୍କର ଛୁତିକିଆ ପରେ ତାପରେ ସବୁ ଛୁତିକିଆର ସବୁ କାମ ସରିବ, ତାପରେ ଯାଇକି କରିବେ। ତ ଏମିତି ଅଲଗା ଆମର ଆଉ ଦୁଇ ଜଣ ଯାହା ଘରେ ଆମେ ଆଗରୁ ରହୁଥିଲୁ ୟାଙ୍କ ପୂର୍ବରୁ, ତାଙ୍କ ଘରୁ ଅଛି। ଆଉ ଜଣେ ଏଠି ଗାଁରେ ଜଣେ ଅଛନ୍ତି, ତ ତାଙ୍କ ଘରୁ ଦୁଇ ଜାଗାରୁ ଅଛି ନିମନ୍ତ୍ରଣ। ତ ଏମିତି ବି ମୋର ଦେହ ଭଲ ନଥିଲା, 2-3 ଦିନ ହେଇଗଲାଣି, ବହୁତ ଜ୍ୱର ହେଇଥିଲା, ତ ଭଲ ଲାଗୁନି। ଦେଖିବା ଯଦି ଟାଇମ୍ ହେଲା। ଆଉ ତ ସିଆଡ଼େ ଦୂର ଟିକେ ଅଛି, ସେଠିକି ଯାଏ ନଯାଏ, କିନ୍ତୁ ଯିଏ ଆମେ ଆଗରୁ ଯାହା ଘରେ ରହୁଥିଲୁ ତାଙ୍କ ଘରକୁ ଯିବି। ଆଉ ଚାଲ ଦେଖିବା କେମିତି କ'ଣ ଏଠି ହେଉଛି। ଅଳ୍ପ ଅଳ୍ପ ମୁଁ ହେଉଛି ବେଶୀ। ତାପରେ ଯେହେତୁ ଆମର ଘର ଓନର୍ ଯେ ସେମାନେ ପୂଜାପୂଜି କରିବେନି, ତ ସେମାନେ ଯିବେନି। ତ ସେମାନେ ଯାଇଥିଲେ ମୁଁ ତାଙ୍କ ସହିତ ଯାଇଥାନ୍ତି ମନ୍ଦିରକୁ। ତ ମନ୍ଦିର ପାଖରେ ହିଁ ଭଲସେ ପୂଜାପୂଜି କରନ୍ତି ଆଉ ଭଲସେ ପୁରା ଧୁମଧାମରେ ସେଠି ପୁରା ଯାତ୍ରା, ମାନେ ଯେମିତି ଆମର ସିଆଡ଼େ ଯେମିତି ଜାଗର ଯାତ୍ରାରେ ଯେମିତି ମନ୍ଦିର ପାଖରେ ସବୁ ଦୋକାନ ବଜାର ଭଲ ମନ୍ଦ ସବୁ ପଡ଼େ, ଏଠି ସେମିତି ଅଛି। ତ ସେଠିକି ତ ଯାଇ ହେବନି, କାହିଁକିନା ଏମାନେ କେହି ଯିବେନି, ତ ଏକୁଟିଆ ତ ଯିବିନି। ଆଉ କିନ୍ତୁ ସେ ଆଣ୍ଟି ଘରକୁ ଯିବି। ତ ଚାଲ ସେଇଟା ଦେଖେଇବି କେମିତିଆ କ'ଣ ଏଠି ତାଙ୍କର ଖାଇବା ପିଇବା, ରୋଷେଇବାସ। ତ ସେଇଟା ଟିକେ ଟିକେ ଅଳ୍ପ ଅଳ୍ପ ମୁଁ ଯେତିକି ହେବ ସେଇଗୁଡ଼ା ଦେଖେଇବି। ଚାଲ, ମୁଁ ରେଡ଼ି ହେଉଛି, ତାପରେ ଯିବା। ବାସ୍, ହେଇଗଲି ମୁଁ ରେଡ଼ି, ଏବେ ଚାଲିଲି। ଆଉ ଚାଲ ଯିବା ଦେଖିବା। ପୁରା ଆଜି ପୁରା ଧୁମଧାମରେ ଗାଁରେ ପୁରା ବାଜା ଫାଜା ବାଜିକି ପୁରା ଗାଁଟା ପୁରା କମ୍ପୁଛି। ମୋ ଭିତରେ ପୁରା କବାଟ ଝରକା ସବୁ ବନ୍ଦ କରିଦେଇଛି। ଆଉ ଚାଲ ଯିବା ଦେଖିବା, ବାଟରେ ଗଲାବେଳେ ସବୁ ଦେଖେଇବି କେମିତିଆ କ'ଣ ହେଇଛି। ତ ଆକ୍ଚୁଆଲି ଏଠି କ'ଣ କି, ଏଠି ଯେଉଁ ଯାତ୍ରାଟା ଯେତେବେଳେ ହେବ, ଯେଉଁ 15 ଦିନ ପୂର୍ବରୁ, 15 ଦିନ ପୂର୍ବରୁ ଫାଷ୍ଟ 3 ଦିନ ଆଉ ଶେଷ 3 ଦିନ ତ ବହୁତ ଧୁମଧାମରେ କରନ୍ତି। ଏମିତି ତ ଡେଲି ତ ପୂଜା କରନ୍ତି, କିନ୍ତୁ ଶେଷ 3 ଦିନ ଆଉ ପୂର୍ବରୁ ଫାଷ୍ଟରୁ 3 ଦିନ ଟିକେ ଅଧିକା ଧୁମଧାମରେ କରନ୍ତି। ଆଉ କ'ଣ ଆଳତି ସବୁ ନେଇକି ଯାଆନ୍ତି। ଯେମିତି ଫାଷ୍ଟ 3 ଦିନ ନେଇକି ଯାଇଥିଲେ ସବୁ ମନ୍ଦିରକୁ ଗାଁ ସାରା ସମସ୍ତେ ମୁଣ୍ଡରେ ମୁଣ୍ଡେଇକି, ତ ଏଠୁ ସେମିତି ସେ ଲାଷ୍ଟର 3 ଦିନ, ତ ଯେମିତି ଲାଷ୍ଟ 3 ଦିନ ପୂର୍ବରୁ ତ ଏଠୁ ସେମିତି ସମସ୍ତେ ଗାଁରୁ ଆଉ ନେଇକି ଏମିତି ମୁଣ୍ଡେଇକି ଆଳତି ନେଇକି ଯିବେ। ଫାଷ୍ଟ ଯିବେ ସେଇ ମନ୍ଦିରକୁ, ତାପରେ ଗାଁ ମନ୍ଦିରକୁ ଆସିବେ। ତାପରେ ଏଠି ହେଉଛି ମୁଁ ବାହାରିକି ଯାଉଛି ସେ ଆଣ୍ଟି ଘରକୁ। ତ ଏଇଟା ହେଉଛି ସୋମବାରର। ତ ଏଠି ସମସ୍ତେ ସୋମବାର ଦିନଠୁ ହିଁ ପୁରା ସମସ୍ତଙ୍କ ଘରେ ଘରେ ସବୁ ଟେଣ୍ଟ ଫେଣ୍ଟ ବାନ୍ଧିଛନ୍ତି। ଆଉ ଏଇଟା ହେଉଛି ସେଇ ମନ୍ଦିର, ସଜା ହେଇଛି, ଲାଇଟ୍ ଫାଇଟ୍ ସବୁ ସଜା ହେଇଛି, ରାତିରେ ଭଲ ଲାଗିବ। ତ ମୁଁ ଯାଉଛି ଏଇନାକେ ସେ ଆଣ୍ଟି ଘରକୁ। ଆଉ ସେ ଆଣ୍ଟି ଘରକୁ ମୁଁ ଚାଲି ଚାଲିକି ଯାଉଛି। ତ ମୁଁ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛି। ଆଉ ଇଏ ଡ୍ୟୁଟି ଯାଇଥିଲେ, ତ ଇଏ ଡ୍ୟୁଟିରୁ ସିଆଡ଼ୁ ସିଆଡ଼ୁ ସିଧା ଆସିବେ ତାଙ୍କ ଘରକୁ। ତ ଆଙ୍କର ଯେହେତୁ କେହି ନାହାନ୍ତି ମୁଣ୍ଡେଇକି ନେଇକି ଯିବା ଲୋକ, ତ ଆଣ୍ଟିଙ୍କର ବି ଦେହ ଭଲ ନାହିଁ ଆଉ ତାଙ୍କ ଶାଶୁର ବି ଦେହ ଭଲ ନାହିଁ, ତ ସେ ଏମିତି ଘରେ ହିଁ ରଖିଛନ୍ତି। ସବୁ ଯେତେବେଳେ ଠାକୁର ପୁରା ସମସ୍ତଙ୍କ ଘର ଘରକୁ ଆସିବେ ଭୋଗ ଖାଇବାକୁ, ସେଇଠି ସେ ସବୁ ଘର ସାମ୍ନାରେ ହିଁ ପୂଜା କରିବେ। ତାପରେ ସେଇଗୁଡ଼ା ସବୁ ତାଙ୍କର ଇଆଡ଼େ ଏମିତିଆ ସିଷ୍ଟମ୍, ଏମିତି ହିଁ ବନାନ୍ତି। ତ ସେ ସେମିତି ବନେଇକି ରଖିଛନ୍ତି। ତ ସିଏ ମୋତେ କହୁଥିଲେ ନେଇକି ଯିବା ପାଇଁ। ତ ମୁଁ ଇଆଡ଼େ କାର ବିଷୟରେ ମୁଁ ତ କିଛି ଜାଣିନି, ତ ମୁଁ ମୁଣ୍ଡେଇକି ନେଇଗଲେ କ'ଣ ହେବ? ଆଉ ତାପରେ ରାତି 3ଟାରୁ ନେଇକି ଯିବାକୁ ପଡ଼ିବ। ଯେଉଁମାନେ ସନ୍ଧ୍ୟାବେଳୁ ନେଇକି ଯାଇଥିବେ ସେ ରାତି ସାରା ଅନିଦ୍ରା ହେବେ, ଆଉ ଯେଉଁମାନେ ବେଶୀ ସମୟ ନ ନେଇକି ଯାଇପାରିବେ, ନ ବୁଲି ପାରିବେ, ତ ସେମାନେ ରାତିରେ ହିଁ ଯେତେବେଳେ ଠାକୁର ଆସିବେ ତାଙ୍କ ସାଙ୍ଗରେ ହିଁ ନେଇକି ଯିବାକୁ କହୁଥିଲେ। ତ ମୋତେ ତ ସେସବୁ ମାନେ ଏମାନଙ୍କର ଇଆଡ଼େକାର ତାଙ୍କର ସବୁ ଯାହା ସବୁ ଅଛି, ଆମର ସେପଟେ ଅଲଗା ତ ରୀତିନୀତି ନିୟମ ତ ଆମେ ତ ଜାଣିନେ ନା, ତ ଆମେ କେମିତି ବି କରିପାରିବା? ତ ବାସ୍ ସିଏ ବି ପଳେଇ ଆସିଥିଲେ ଆଉ ଆମେ ସେଇଠି ଖାଇବା ପାଇଁ ଆସିଯାଇଛୁ। ତ ଆଜି ହେଉଛି ଏଠି ଯେମିତି ବନାନ୍ତି ମାନେ ସାଧା କହିଲି ସୋମବାର ଦିନ, ତ ସେଇଟା ହେଉଛି ମିଠା ମିଠି ଉପରେ। ତ ସେ ମିଠାରେ ବନେଇଥିଲେ ଯେଉଁଟା କୁହନ୍ତି କି ପୁରନପୋଲି, ସେଇଟା ଏଇଟା ହେଉଛି ତାଙ୍କର ଏଠି ଟ୍ରେଡ଼ିସନାଲ୍। ତ ସେଇଟା ସବୁ ପର୍ବପର୍ବାଣୀରେ ଆଗେ ସେଇଟା ବନାନ୍ତି। ତ ଆମେ ଦୁଇ ଜଣ ଆସିକି ଖାଇଦେଲୁ। ଖାଇ ପିଇ ଦେଇକି ସିଏ ପଳେଇଗଲେ ଆଉ ମୁଁ ଥିଲି। ପରେ ସନ୍ଧ୍ୟା ଯାକେ ମୁଁ ଥିଲି ତାଙ୍କ ଘରେ। ତ ସନ୍ଧ୍ୟାବେଳେ ଆମେ ଘରକୁ ପଳେଇ ଆସିଲୁ। ଆଉ ଏଠି ହେଉଛି ସନ୍ଧ୍ୟାବେଳେ ଏଠି କ'ଣ କରନ୍ତି, ଠାକୁରଙ୍କୁ ମନ୍ଦିର ଭିତରୁ ବାହାର କରିକି ସଜେଇ ସାଜେଇକି, ଯେମିତି ଆମର ସିଆଡ଼େ ବିମାନ ନେଇକି ଯାଆନ୍ତି, ଇଆଡ଼େ ସେମିତି ସବୁଆଡ଼େ ପୁରା ଗାଁ ସାରା ବୁଲାନ୍ତି। ଆଉ ଯେଉଁ ଯେଉଁ ଘର ସବୁ ଆଳତି ନେଇକି ଯିବେ, ତ ସମସ୍ତଙ୍କ ଘର ଦୁଆର ମୁହଁକୁ ନେଇକି ଯାଆନ୍ତି। ଆଉ ସୋମବାର ଦିନ ରାତିରେ ହିଁ ଏ ସମସ୍ତଙ୍କ ଘରକୁ ନେଇକି ଯିବେ। ଯିଏ ଯାହା ବଳି ଦେବା କଥା ସେଇଠି ପୂଜା ଠାକୁରଙ୍କୁ ପୂଜା କରିବେ। ପୂଜାପୂଜି କରିକି ତାପରେ ସେଇଠି ତାଙ୍କ ସାମ୍ନାରେ ବଳି ଦେବେ। ଆଉ ବଳି ଦେଇ ସାରିଲା ପରେ ତାପରେ ସେ ଖାଇବା ପାଇଁ ବନ୍ଧୁବାନ୍ଧବ ପାଇଁ ସମସ୍ତଙ୍କୁ ବିନା ବଳି ଦେଇକି ସବୁ କୁକୁଡ଼ା ହଉ କି କାଟିବେ। ତାପରେ ଏଇଠି ଯେଉଁ ଲୋକ ଜଣେ ଅଛନ୍ତି, ସେ ପୁରା ଧଳା ଗୋଡ଼ ମୁଣ୍ଡ ପିନ୍ଧିଛନ୍ତି, ସିଏ ବି ହେଉଛନ୍ତି ତାଙ୍କ ଉପରେ ଠାକୁର ହେଉଛନ୍ତି। ତ ସିଏ ଗୋଟେ ମୁଣ୍ଡରେ ମୁଣ୍ଡେଇଛନ୍ତି କ'ଣ ଯେଉଁ ନିମ୍ବ ପତ୍ରର ଗୋଟେ କ'ଣ ଚୁଡ଼ି ହେଇଛି, ସେଟା ଅନ୍ଧାରରେ ଭଲସେ ଦେଖାଯାଉନି। ତ ତା ଭିତରେ ଆଳତି ଅଛି ସବୁ ଅଛି, ସେ ସେଇଟାକୁ ମୁଣ୍ଡେଇକି ଯିବେ। ତ ଠାକୁର ତାଙ୍କ ଦେହକୁ ଆସିବେ। ଆଉ ସିଏ ଯଦି ହଁ କହିଲେ, ଯଦି କୁକୁଡ଼ା ହଉ ଛେଳି ହଉ ଯିଏ ବଳି ଦେବାକୁ ଆଣିଥିବେ, ପୂଜା କରିସାରିଲା ପରେ ଯଦି ଠାକୁର ହଁ କହିବେ, ମାନେ ତାଙ୍କ ଦେହକୁ ଠାକୁର ଆସିଥିବେ। ତ ଯଦି ଠାକୁର କହିଲେ ହଁ, ତାହେଲେ ମାନେ ଠାକୁର ରାଜି ହେବେ। ଯଦି ରାଜି ହେଲେ, ତାଙ୍କ ପୂଜାରେ ଯଦି ସନ୍ତୁଷ୍ଟ ହେଲେ, ଠାକୁର ମୁଣ୍ଡ ବୁଲେଇକି ହଁ କହିବେ। ଆଉ ହଁ କହିଲେ ହିଁ ତାପରେ ଯାଇକି ବଳି ଦିଆଯିବ। ଯଦି ଠାକୁର ସନ୍ତୁଷ୍ଟ ନହେଲେ ତ ଠାକୁର ହଁ କରିବେନି କି ସେ ବଳିକି ସେ ଆକ୍ସେପ୍ଟ କରିବେନି। ତ ଏମିତି ସିଷ୍ଟମ୍ ଇଆଡ଼େ। ତ ସେଠି ଯେମିତି ଚାଲିଛି, ବର୍ତ୍ତମାନ ଏଠିଠୁ ଯିବେ ପ୍ରଥମେ ମନ୍ଦିରକୁ, ପୁଣି ମନ୍ଦିରରୁ ପୂଜାପୂଜି କରିସାରିକି ପୁଣି ସବୁ ଗାଁ ସାରା ବୁଲିବେ। ଆଜି ରାତି ସାରା ସମସ୍ତଙ୍କ ଘର ଘର ହେଇକି ବୁଲିବେ, ରାତି ସାରା ଏମାନେ ଶୋଇବେନି। ତାପରେ କ'ଣ କି ଜଣଙ୍କ ଘରକୁ ଆସିବେ, ଜଣେକୁ ନେଇକି ଯିବେ। ଯେତେବେଳେ ଆଳତି ମୁଣ୍ଡେଇକି ନେଇକି ଯିବେ, ତ ତାଙ୍କୁ ନେଇକି ସେଠି ମନ୍ଦିର ପାଖରେ ଛାଡ଼ିକି ତ ସେଠୁ ପୁଣି ଆଉ ଜଣଙ୍କ ଘରକୁ ଯିବେ। ନାଇଁ କି ଏମିତି ନାହିଁ କି ସେ ଜଣଙ୍କୁ ଧରିକି ବୁଲିବେ, ତ ସିଏ ବି ଯିଏ ଆଳତି ମୁଣ୍ଡ ଥିବେ ସିଏ ସମସ୍ତଙ୍କ ତାଙ୍କ ସାଙ୍ଗରେ ବୁଲିବେ, ସେମିତି ନାହିଁ। ଜଣକୁ ଆଳତି ମୁଣ୍ଡେଇକି ନେଇକି ଗଲେ ନା ଘର ପାଖରୁ, ତାଙ୍କୁ ନେଇକି ମନ୍ଦିରରେ ଛାଡ଼ିଦେବେ। ତ ମନ୍ଦିରରେ ସେଠି ସିଏ ଅପେକ୍ଷା କରିବେ ଆଉ ବାକି ତାପରେ ଆଉ ଅନ୍ୟ ଲୋକଙ୍କୁ ଆଣିବାକୁ ଯିବେ। ତ ଏମିତି କରି କରିକି ସମସ୍ତଙ୍କୁ ଆଣି ସାରିଲା ପରେ ତାପରେ ଯାଇକି ସେଠି ମନ୍ଦିରରେ ପୂଜା କରାହେବ।
ତ ଏଠି ଏଇନା ଯେଉଁଗୁଡ଼ା ସବୁ ଦେଖିଲେ, ଏଗୁଡ଼ା ସବୁ ମନ୍ଦିର ପାଖରେ। ତ ସେଠି ସବୁ ଲୋକମାନେ ବାସ୍ ଖୁସିରେ ନାଚୁଛନ୍ତି, କିଏ ମଦ ପିଇକି ନାଚୁଛନ୍ତି, କିଏ ସେମିତି ନାଚୁଛନ୍ତି। ଆଉ ଯେଉଁ ଏଠି ଯେଉଁ ନିଆଁଟା ଦେଖିଲେ, ଯେଉଁ ଗାତ ଖୋଳା ହେଇଛି ନିଆଁ, ତ ଯେଉଁମାନେ ମାନସିକ କରିଥାନ୍ତି ସେମାନେ ସବୁ ତ ସେଇ ଆଳତି ମୁଣ୍ଡେଇକି ସେ ନିଆଁରେ ଚାଲିକି ମନ୍ଦିର ସାମ୍ନାକୁ ଯିବେ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିବେ। ତ ବାସ୍ ସେଠି ସବୁ ଇଏ ମୁଁ ତ ଯାଇନଥିଲି, ଇଏ ଯାଇଥିଲେ। ତ ସେଠୁ ଦେଖିକି ସେ ଭିଡ଼ିଓ ଗୁଡ଼ା କରିକି ଆଣିଥିଲେ। ତ ସେଇଥିରୁ ଅଳ୍ପ ଅଳ୍ପ କ୍ଲିପ୍ ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ତାପରେ ଏଠି ଆମ ଓନର ଘର ତଳେ ଇଏ ଝୋଟି ପକା ଚାଲିଛି, ମାନେ ଏଇଟା ସୋମବାର ଦିନ ରାତିରେ। ତ ଏମାନେ ତ ପୂଜା ପାଠ କରିବେନି, ତ ତାଙ୍କର ଆକ୍ଚୁଆଲି ଛୁତିକିଆ ସରିବ କାଲି ସକାଳେ, ମାନେ ମଙ୍ଗଳବାର ଦିନ ସକାଳେ। କିନ୍ତୁ ଯେହେତୁ ପୂଜା ଷ୍ଟାର୍ଟ ହେଇଯାଇଛି, ତ ସେମାନେ ତ ଆଉ କରିପାରିବେନି। କିନ୍ତୁ ଇଏ ଯିଏ ପକାଉଛନ୍ତି ସେ ତାଙ୍କ ଝିଆରୀ, ତ ସେମାନେ ଝିଅମାନେ ତ ସିଏ ତ ଅଲଗା ଗୋତ୍ରର ହେଇଗଲେ, ତ ସେମାନେ ପକାଇ ପାରିବେ ଆଉ ପୂଜା ବି କରିପାରିବେ। ତ ସେମାନେ ସେଇଥିପାଇଁକି ଆସିଛନ୍ତି। ଆଉ ଇଏ ସେ ତାଙ୍କ ଝିଆରୀ ଯିଏ, ସେ ଝୋଟି ପକାଉଥିଲେ। ତାପରେ ଏଇଟା ହେଉଛି ସକାଳ 4ଟା 10-15 ହେଇଥିବ। ମୁଁ ଉଠିଥିଲି ୟାଙ୍କ ପାଇଁ, ୟାଙ୍କର ଫାର୍ଷ୍ଟ ସିଫ୍ଟ ଅଛି ତ ଖାଇବାକୁ ବନେଇବା ପାଇଁ। ତ ସେତିକି ବେଳେ ଆମ ସାଇଡ଼୍ ଘରକୁ ଆସିଥିଲି ଠାକୁର ନେଇକି। ତ ସେଠି ଦେଖନ୍ତୁ, ଛେଳି ଧରିକି ସାମ୍ନାରେ ଠିଆ ହେଇଛନ୍ତି। ଆଉ ସେ ଛେଳିକୁ ସିଏ ଯେତେବେଳେ ବଳି ପୂଜା, ଆଗେ ପୂଜା କରିବେ, ପୂଜା କଲା ପରେ ସେ ଛେଳିକୁ ନେଇକି ସେଠି ସାମ୍ନାରେ ଠିଆ ହେବେ। ଯଦି ଠାକୁର ମାନେ ସେ ମୁଣ୍ଡ ହଲେଇକି କହିବେ, ଯଦି ସେ ତାଙ୍କ ପୂଜାରେ ସନ୍ତୁଷ୍ଟ ଆଉ ସେ ଯେଉଁ ବଳିରେ ସନ୍ତୁଷ୍ଟ ବୋଲି, ତାହେଲେ ଯାଇକି ସେ ବଳି ଦେବେ। ତ ବାସ୍ ମୁଁ ଅଳ୍ପ, ମୋର ଲେଟ୍ ହେଇଯିବ, ତ ମୁଁ ଅଳ୍ପ ସମୟରେ ଦେଖିକି, ଟିକେ ସମୟ ବାହାରେ ଠିଆ ହେଇକି ଦେଖିକି ଭିଡ଼ିଓ ବନେଇକି ପଳେଇ ଆସିଲି। କାହିଁକିନା ମୁଁ ସିଆଡ଼େ ଯଦି ଦେଖିବାକୁ ଠିଆ ହେଇଯିବି, ତ ଇଆଡ଼େ ରୋଷେଇ କରିବାକୁ ଲେଟ୍ ହେଇଯିବ। ତ ବାସ୍, ଆଉ ଆପଣମାନେ ଦେଖନ୍ତୁ କେମିତି ଲାଗିଲା ଇଆଡ଼ିକା ଯାତ୍ରା। ତ ମୁଁ ତ ଭଲସେ ବି ବନେଇ ପାରିନି, ମାନେ ସବୁ କ୍ୟାପଚର୍ କରିପାରିନି, କିନ୍ତୁ ଯାହା ଯେତିକି ଅଳ୍ପ ପାରିଛି କରିଛି। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ତାପରେ ଏଠି ମଙ୍ଗଳବାର ଦିନ ସକାଳୁ 11ଟା 11:30 ବେଳେ ତ ଆଣ୍ଟି ବହୁତ ଥର ଫୋନ୍ କଲେ, ତ ମୁଁ ସେଥିପାଇଁ ମୁଁ ଏକୁଟିଆ ପଳେଇ ଆସିଲି। ଇଏ ଡ୍ୟୁଟି ଯାଇଥିଲେ। ତ ଆଜି ତାଙ୍କର ବନେଇଛନ୍ତି, ତାଙ୍କ ଘରେ ଯେହେତୁ କେହି ନାହାନ୍ତି, ଆଉ ତାପରେ ତାଙ୍କ ଶାଶୁଙ୍କର ବି ବହୁତ ଖରାପ ଅଛି, ତାପରେ କେହି ତାଙ୍କ ଝିଅ ପୁଅ ସେମାନେ ସବୁ ବାଙ୍ଗାଲୋରରେ ଅଛନ୍ତି, ସେମାନେ କେହି ଆସିନାହାନ୍ତି। ତ ସେମାନେ ବେଶୀ କିଛି ମାନେ ମଟନ୍ ଫଟନ୍ ଆଉ ବନେଇନାହାନ୍ତି। ଖାସି ଆଣିଲେ ତ ଗୋଟେ ଆଣିବାକୁ ପଡ଼ିବ, ବଳି ଦେବାକୁ ପଡ଼ିବ, ତ ସେଥିପାଇଁ ସେମାନେ କୁକୁଡ଼ା ବଳି ଦେଇ ଦେଇଥିଲେ। ତ ସେଇଥିରେ ବନେଇଥିଲେ, ଭାତ ବନେଇଥିଲେ ଆଉ ମୁଦେ ବନେଇଥିଲେ, ତାପରେ ଚିକେନ୍ ସାମ୍ବର ବନେଇଥିଲେ। ଆଉ ଏଇଟା ହେଉଛି ଚିକେନ୍, ମାନେ ଆମେ ଯେମିତି ଫ୍ରାଏ କରନ୍ତି ସେମିତି, କିନ୍ତୁ ସେଇଟା ତରକାରୀ ସାଙ୍ଗରେ ସମାନ। ତ ଏପଟେ ଏମିତି ହିଁ ବନାନ୍ତି, କିନ୍ତୁ ଭଲ ଟେଷ୍ଟ ହେଇଥିଲା। ଏଠି ମୁଁ ବସିଯାଇଛି, ଅଙ୍କଲ ବି ବସିଯାଇଛନ୍ତି ଖାଇବାକୁ, ଆଉ ଆଣ୍ଟି ସେଠି କ'ଣ ବଢ଼ାବଢ଼ି କରୁଛନ୍ତି, ନେଇକି ଆସୁଛନ୍ତି। ତ ବାସ୍ ଆମେ ତିନି ଜଣ। ତ ତାଙ୍କ ଝିଅ ପୁଅ ଯେଉଁମାନେ ଅଛନ୍ତି ସେ ବାଙ୍ଗାଲୋରରେ ଅଛନ୍ତି, ତ କିଛି ଗୋଟେ ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ସକାଶେ ସେମାନେ କେହି ଆସୁନାହାନ୍ତି। ତ ଏମାନେ ଯେହେତୁ ଏକୁଟିଆ, ତ ଆମକୁ ଡାକିଥିଲେ, ତ ଆମେ ସେଇଥିପାଇଁ ଗଲୁ, କାହିଁକିନା ଏକୁଟିଆ ତ କୌଣସି ବି ପର୍ବପର୍ବାଣି କରିବାକୁ ଭଲ ଲାଗିବନି, ତ ସାଙ୍ଗରେ ଜଣେ କିଏ ଥିଲେ ଟିକେ ଭଲ ଲାଗେ। ତ ସେଥିପାଇଁ ଇଏ ମୋତେ କହିଲେ, ମୁଁ ବରଂ ଲେଟ୍ ହେଇଯିବ ମୋର ଆସୁ ଆସୁ, କିନ୍ତୁ ତୁ ପଳେଇଯିବୁ ଜଲ୍ଦି। ତ ମୁଁ ସେଥିପାଇଁ ପଳେଇ ଆସିଥିଲି ଦିନବେଳା। ଆଉ ବାସ୍ ଏମିତି ଖିଆପିଆ ସାରିକି ଗପସପ ହେଇକି ତାପରେ ମୁଁ ପଳେଇ ଆସିଥିଲି ଘରକୁ। ତାପରେ
ତ ମୁଁ ଯାଇକି ଆଣ୍ଟି ଘରେ ଖାଇ ପିଇକି ପଳେଇ ଆସିଲି। ଆସିକି ପୁରା ଆରାମସେ ଶୋଇପଡ଼ିଥିଲି। ତାପରେ ଆଉ ଗୋଟେ ଜାଗାରେ ଅଛି। ଇଏ ଏବେ ଆସିଲେ 2ଟା ବେଳେ ଡ୍ୟୁଟିରୁ ଆସିଲେ ଇଏ ଯିବ, ମୋ ଭାଇ ହେରିକା ସେମାନେ ସବୁ ଯିବେ। ତ ସେଠିକି ମୁଁ ଯିବିନି, ସେଠି ଯିବାକୁ ଇଚ୍ଛା ହେଉନି। ଆଉ ଏଠୁ ଖାଇଦେଇକି ପଳେଇ ଆସି ପେଟ ପୁରା ଫୁଲ୍ ଅଛି। ତ ବାସ୍ ଯାଉଛି ଆରାମସେ ଶୋଇବି। ଆଉ କବାଟ ଦେଇଦେଲି। ଆଜି ବଢ଼ିଆ ଖରା ବି ହେଇଛି ପୁରା। ହଁ, ଖାଇ ପିଇ ଦେଇ ତ ପଳେଇଲି, ଆଉ କ'ଣ କରିବି? ଏଇନା ଯାଉଛି ଶୋଇବି। ସେମାନେ ତାଙ୍କର ଆଇଲେ ଯାଇକି ଯିବେ। ଆଉ 2ଟା, ଏଇନା କେତେଟା ବାଜିଗଲାଣି? 1:30 ପାଖାପାଖି ହେଇଗଲାଣି। ତ ସେ ଆସିଲେ ଗାଧେଇ ପାଧେଇକି ଯିବେ କି ସେମିତି ଯିବେ, କ'ଣ କରିବେ। ଆଉ ଭାଇ ହେରିକା ଏଇନାକେ ବାହାରିବେ, ସେମାନେ ବି ଆଜି ତାଙ୍କର ଛୁଟି ଅଛି, ତ ସେମାନେ ବି ଯିବେ ଖାଇବାକୁ। ତ ସେ ସମସ୍ତଙ୍କୁ କହିଥିଲେ। ଆଉ ମୁଁ ଆସିକି ଚେଞ୍ଜ କରିଦେଇକି ଯାଉଛି ଶୋଇବି। ଆଉ କେମିତି ଲାଗିଲା ଆଜିର ଗାଁ ଯାତ୍ରାଟା, କେମିତି ଲାଗିଲା? ଖାଇବା ପିଇବା ସବୁ ପୁରା ଧୁମଧାମ ଚାଲିଛି ପୁରା ଏବେ ଯାଏଁ। ପୁରା ଲୋକ ସବୁ ସମସ୍ତଙ୍କ ଘରେ ଆଜି ପୁରା କୁଣିଆ। ଆଉ ବାସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।